ଆଉ ନାହାନ୍ତି ସଂଗ୍ରାମ ଜେନା ଓରଫ ବାପି। ଓଡ଼ିଶା ଯୁବ କଂଗ୍ରେସର ପୂର୍ବତନ ରାଜ୍ୟ ସଭାପତି ତଥା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ସଂଗ୍ରାମ ଜେନା ଓରଫ ବାପିଙ୍କର ଆଜି ଦେହାନ୍ତ ଘଟିଛି। ଲୁଲୁ ମହାପାତ୍ର ପରେ କଂଗ୍ରେସ ଆଉ ଜଣେ ଯୁବ ନେତୃତ୍ୱକୁ ହରାଇଛି। ସଂଗ୍ରାମ ଜେନା ନିଜ ରାଜନୈତିକ ଜୀବନ ଛାତ୍ର ରାଜନୀତିରୁ ଆରମ୍ଭ କରିଥିଲେ। ପରେ ରାଜ୍ୟ ଯୁବ କଂଗ୍ରେସର ସଭାପତି ହୋଇଥିଲେ। ଭଦ୍ରକରେ କଂଗ୍ରେସ ଦଳ ପକ୍ଷରୁ ସାଂସଦ ପ୍ରାର୍ଥୀ ଭାବେ ମଧ୍ୟ ଲଢ଼ିଥିଲେ ସଂଗ୍ରାମ ଜେନା। ସେ ଥିଲେ ଯୁବ ଓ ଛାତ୍ର ସଂଗଠନର ଜଣେ ଟାଣୁଆ ସଂଗଠକ। ଓଡ଼ିଶାର ତୃଣମୂଳ ସ୍ତରରେ ସଂଗ୍ରାମ ଜେନାଙ୍କ ସଂଗଠନ ରହିଛି। ତାଙ୍କ ବର୍ତ୍ତମାନରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଶୂନ୍ୟସ୍ଥାନ କେବେ ପୂରଣ ହୋଇପାରିବ ନାହିଁ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ମତ ରଖିଛନ୍ତି।
ଓଡ଼ିଶାର ଗୋଟିଏ ଉଦୀୟମାନ ଯୁବକ ଅବସାନ ହେଲା, ଅସ୍ତମିତ ହେଇଗଲା। ବାପି ଗତ କିଛି ବର୍ଷ ହେଲା ତାର ପରାକାଷ୍ଠା, ଲୋକମାନଙ୍କ ପାଇଁ ତାର ଶ୍ରଦ୍ଧା ଏବଂ ସଂଗଠନ ପାଇଁ ତାର ଅକ୍ଳାନ୍ତ ପରିଶ୍ରମ ଆଜି ସବୁକିଛି ଶେଷ ହେଇଯାଇଛି। ଏହିପରି ଜଣେ ଯୁବକ ଇହଧାମ ତ୍ୟାଗରେ ଆମେ ଅତ୍ୟନ୍ତ ମର୍ମାହତ। ଭଗବାନ ଜୟଦେବ ବାବୁ ଏବଂ ତାଙ୍କର ସମସ୍ତ ପରିବାର ବର୍ଗଙ୍କୁ ଯଥେଷ୍ଟ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଏବଂ ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ। ଏହା ହିଁ ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା।
Bureau report, Utkal News Live.